ବହଳଦା କେସ୍ ଆମର ଗୋଟେ ବହଳଦା SBI ବ୍ୟାଙ୍କ ଡେକୋଇଟି କେସ୍ ହେଲା। ଫେବୃଆରୀ 20 ତାରିଖରେ ସେ କେସ୍ ହେଲା ଆଗରୁ। ତ ସେଇ କେସ୍ରେ ପାଞ୍ଚ ଜଣ ହେଲମେଟ और ମାସ୍କ ପିନ୍ଧିକି ତିନିଟା ଷ୍ଟାଫ ମାନଙ୍କୁ ବି ଆସଲ୍ଟ କରିକି ପାଖାପାଖି 20 ଲାକ୍ସ କ୍ୟାଶ ଚୋରି କରିକି ନେଇକି ଯାଇଥିଲା। ତା ସହିତ ସେମାନେ ସେ ଟାଇମରେ ଯୋଉ ଆଲାର୍ମ ସିଷ୍ଟମକୁ ବି କାଢିଦେଲା और CCTV footage ଯୋଉଟା ଅଛି, ସେ DVR କୁ ବି କାଢିକି ନେଇକି ଯାଇଥିଲା। ତ ସେଇ ହିସାବରେ ସେ ପୁରା ବ୍ଲାଇଣ୍ଡ କେସ୍ ଥିଲା ଆଉ କିଛି ଫୁଟେଜ ବି ଆମ ପାଖରେ ନଥିଲା। ତ ସେ କେସ୍କୁ ଡିଟେକ୍ଟ କରିବା ପାଇଁ ଆମର ତିନିଟା ଟିମ୍ କରାହେଇଛି और କଣ୍ଟିନ୍ୟୁଅସ୍ ଫଲୋଅପ୍ କଲା ପରେ ଆମକୁ ତାଙ୍କ ଭିତରେ ଗୋଟେ ମେଇନ୍ ଆକ୍ୟୁଜ୍ଡର ଫଟୋ ମିଳିଲା, ଯୋଉ ଆଗରୁ ଏଇଟା ବାରିପଦା ଟାଉନରେ ମନପୁରମ ଫାଇନାନ୍ସରେ ସେମାନେ ଗୋଟେ ଡେକୋଇଟି କେସ୍ରେ ଇନଭଲ୍ଭ ଥିଲା। ସେ ଟାଇମରେ ସେମାନେ କିଛି ଚୋରି କରିପାରିନଥିଲା, କଣ ପାଇଁ କି ଗୋଟେ ଷ୍ଟାଫ ସେଟା ଆଲାର୍ମ ବଜାଇଲେ ତ ସେମାନେ ଦୌଡ଼ିକି ପଳେଇଲେ। କିନ୍ତୁ ସେ କେସ୍ରେ ବି କିଛି ଷ୍ଟାଫକୁ ଆସଲ୍ଟ କଲା और ସିମିଲର ମୋଡସ୍ ଅପରେଣ୍ଡି ଥିଲା, ମାନେ ଜଷ୍ଟ ବ୍ରାଞ୍ଚ ଆରମ୍ଭ କଲା ପରେ ଇମିଡିଏଟଲି ସେମାନେ ଭିତରକୁ ଯାଇକି ୱେପନ୍ସ ଧରିକି ଷ୍ଟାଫ ମାନଙ୍କୁ ଧମକାଇବାଟା ସେ ସିମିଲର ମୋଡସ୍ ଅପରେଣ୍ଡି ଥିଲା। ତ ସେଟା ଫଟୋ ତାଙ୍କର ମିଳିଲା ପରେ ଫର୍ଦର ଡିଟେଲ୍ଡ ଆନାଲିସିସ୍ କଲା ପରେ ଆମକୁ ଜଣା ପଡ଼ିଲା ସେ ଜାମଶେଦପୁରରେ ଗୋଟେ 2022 ଡେକୋଇଟି କେସ୍ରେ ଇନଭଲ୍ଭ ଥିଲା और ଜାମଶେଦପୁର ଜେଲରେ ବି ଥିଲା କରିକି। ତ ସେ ଜେଲ ରେକର୍ଡସ ଭେରିଫାଇ କଲା ପରେ ତାଙ୍କର ଆଡ୍ରେସ ଆମକୁ ମିଳିଲା और ସେମାନେ ବିହାର ଲୋକ କରିକି ପାଟନାକୁ ବିଲଙ୍ଗ କରିଛି କରିକି ଜଣା ପଡ଼ିଲା। ତ ସେଇ ହିସାବରେ ଆମର ଫର୍ଦର ଡିଟେଲ୍ଡ ଆନାଲିସିସ୍ କରିକି ବିହାର ପୋଲିସ ସହିତ ବି ଯୋଗାଯୋଗ କଲା ପରେ ଏ କେସ୍ରେ ଆମକୁ ବିହାର ପୋଲିସ ବି ବହୁତ କୋଅପରେଟ କଲା ଏ ଆକ୍ୟୁଜ୍ଡ ମାନଙ୍କୁ ଧରିବା ପାଇଁ। ତ ସେଇ ହିସାବରେ ଆମର SDPO, ଯୋଉ ଆଡିସନାଲ SP Rairangpur Jadunath Jena ବାବୁ और SDPO Rairangpur Gokulananda Sahu ବାବୁ और ଆମର ଟିମ୍ ଗୋଟେ ପଠାଇ ହେଲା, OSC Bahalda SI Bhaskar Pradhan, SI Rakesh Kumar Sutar of Baripada town police station और हमारा साइबर सेल भक्तवत्सल बेहरा और होमगार्ड धर्मेंद्र कुमार और AD Rama କଲଣ୍ଡିଆ ଗୋଟେ ଟିମ୍ ପଠା ହେଲା और ବିହାର ପୋଲିସ ସହିତ ଯୋଗାଯୋଗ କରିକି ମେଇନ୍ ଆକ୍ୟୁଜ୍ଡ ପପୁ ଆଲିଆସ ରାଜୀବ ରଞ୍ଜନ ଆଉ ତାର କୋ ଆକ୍ୟୁଜ୍ଡ ସନ୍ତୋଷ ଆଲିଆସ ପ୍ରମୋଦ ବିନ୍ଦକୁ ଧରିକି ନେଇକି ଆସିଲା। ଆଉ କ୍ୟାଶ ବି ରାଜୀବ ରଞ୍ଜନ ପାଖରେ 14 ଲାଖ ସିଜ୍ ହେଲା ଆଉ ପ୍ରମୋଦ ବିନ୍ଦ ପାଖରେ 1,14,000 19,000, 1,19,600 seize ହେଲା। ଆଉ ଏ ଦୁଇଟା ଜଣଙ୍କୁ ଏ ଦୁଇ କେସେସରେ, ବାହାଲଦା ଡେକୋଇଟି କେସରେ ଆଉ ଆଗରୁ 23ରେ ଯୋଉ ବାରିପଦା ଟାଉନ ଡେକୋଇଟି କେସରେ ତାଙ୍କୁ ଫରୱାର୍ଡ କରାହେଉଛି ଆଉ ଅନ୍ୟମାନଙ୍କୁ ବି ଆପ୍ରେହେଣ୍ଡ କରିବା ପାଇଁ ଆମର ଫଲୋଅପ୍ ଚାଲିଛି।